ପ୍ରଥମ ସୋମବାର ହେତୁ ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ପୁରୀ ଜିଲ୍ଲାର ବିଭିନ୍ନ ଶୈବପୀଠ ଥିବାବେଳେ ପ୍ରାଚୀ ଉପତ୍ୟକାରେ ରହିଛି ଦ୍ୱାଦଶ ଶମ୍ଭୁ। ତା ମଧ୍ୟରୁ ନିମାପଡ଼ା ବ୍ଲକ ତୁଳସୀପୁର ପଞ୍ଚାୟତର ଅମରେଶ୍ୱର ଗ୍ରାମରେ ରହିଛି ପ୍ରଭୁ ଅମରେଶ୍ୱର ଶମ୍ଭୁ ମନ୍ଦିର। ପ୍ରଭୁଙ୍କ ନାମରେ ଗାଁର ନାମ ଅମରେଶ୍ୱର ହୋଇଥିବା ଅଞ୍ଚଳବାସୀ କୁହନ୍ତି। ପ୍ରାଚୀ ମାହାତ୍ମ୍ୟରେ ବର୍ଣ୍ଣିତ ହୋଇଛି ଯେ ଲଙ୍କା ରାବଣ ଏଠାକୁ ଆସି ଯଜ୍ଞ କରି ନିଜର ନଅଟି ମୁଣ୍ଡ କାଟି ଯଜ୍ଞ କୁଣ୍ଡରେ ଆହୁତି ଦେବା ପରେ ପ୍ରଭୁ ଶିବଶଙ୍କର ତାକୁ ଅମର ବର ପ୍ରଦାନ କରିଥିଲେ। ଆଉ କହିଥିଲେ ଯେ ଯେଉଁଦିନ ମହିଳା ନାରୀଙ୍କୁ ଅପହରଣ ଅଥବା ବଳାତ୍କାର କରିବ, ସେହି କାରଣରୁ ତାଙ୍କର ମୃତ୍ୟୁ ହେବ। ଅମର ବର ଦେଇଥିବାରୁ ଶମ୍ଭୁଙ୍କ ନାମରେ ଅମରେଶ୍ୱର ହୋଇଛି। ଆଜି ପବିତ୍ର କାର୍ତ୍ତିକ ମାସର ପ୍ରଥମ ସୋମବାର, ଏଥିପାଇଁ ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। କରୋନା କଟକଣାକୁ ଆଖି ଆଗରେ ରଖି ବ୍ରାହ୍ମଣମାନେ ସ୍ୱଳ୍ପ ଭକ୍ତଙ୍କୁ ମନ୍ଦିର ଭିତରକୁ ଛାଡ଼ି ପୂଜାର୍ଚ୍ଚନା କରୁଛନ୍ତି। ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।